ତ ହେଲ,ହାଏ, ନମସ୍କାର, ମୁଁ ନିତିନ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି। ତ ଚାଲନ୍ତୁ ଆଜି ଆମେ ଦେଖିବା ମୋ ଟ୍ରାଭେଲର ଭାଇଙ୍କ ଭିଡ଼ିଓ, ଆଉ କ'ଣ କହୁଛନ୍ତି ଆଉ କ'ଣ ଦେଖାଉଛନ୍ତି, ଆମେ ତାକୁ ମନ ଦେଇ ଆଜି ଦେଖିବା ଆଉ କିଛି ତାଠୁ ଶିଖିବା। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଆପଣ ତାଙ୍କର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ମୁଁ ଟ୍ରାଭେଲର। ତ ଆପଣ ତାଙ୍କର ଭିଡ଼ିଓ ଦେଖିପାରିବେ। ଆଉ ଯଦି ଆପଣ ମୋ ଦ୍ୱାରା ହିଁ ଦେଖିବା ପାଇଁ ଚାହୁଁଛନ୍ତି, ତ ମୋ ଦ୍ୱାରା ବି ଦେଖିପାରିବେ।
ଗାଧଉଥିଲେ, ମୁଁ ଗୋଟେ ମାଛ ଧରିଲି। ମାନେ ବହୁତ କଷ୍ଟରେ ହେଲା, ସେ ବହୁତ ଛାଟି ପିଟି ହଉଥିଲା ହେଲା।
ତ
ତାପରେ ଏଇଟା ଧରିକି ଆଣିଛି, ଏଇନା ଆମେ ନେଇକି ଯିବା। ଦିଟା ଗଛ ତଳୁ ଉଠିଛି ଆଉ ଉପରେ ଜଏଣ୍ଟ ହେଇଛି, ଦେଖିପାରୁଥିବେ। ଏପଟେ ଗୋଟେ ଅଲଗା ଗଛ ଅଛି, ସେପଟେ ଗୋଟେ ଅଲଗା ଗଛ ଅଛି, ଉପରେ ଯାଇକି ଜଏଣ୍ଟ।
ସେଠି ତୁ ତାକୁ ଗର୍ଲଫ୍ରେଣ୍ଡ ବନାଇବୁ, ତା ବି ନାଁ ଲେଖିପାରିବୁ।
ହଁ। ହଁ।
ତାପରେ ସେ ନିଜେ ଆସିକିନା ମାନେ ସେ ଭଲ ପାଇବ ତୋତେ, ହେଲା।
ହଁ କି?
ହଁ, ତୁ ଲେଖ ତ, ସେଠି ଲେଖିବୁ ଆଉ।
ମୁଁ ଲେଖୁଛି ଏଇନା କୋଉ ହିରୋଇନ ନା ଗୋଟେ ଲେଖିଦବା ଗୋଟେ ବଲିଉଡର।
ପାଞ୍ଚଟା ଖଣ୍ଡେ ଲେଖ ନା।
ପାଞ୍ଚଟା ଏକ ହେଇଯିବେ। ଜାଗାରେ ଅଛି ଯୋଉଠିକି ପୁଅମାନଙ୍କ ଠାରୁ ଝିଅମାନଙ୍କ ସଂଖ୍ୟା ଅଧିକା।
ପାଞ୍ଚଟା।
ମାନେ ଏଠି ଝିଅମାନେ ଅଧିକା ଅଛନ୍ତି, ଯେମିତିକି ନର୍ମାଲି ପୁଅମାନେ ବହୁତ ସାରା ଜାଗାରେ ଅଧିକ ଥାଆନ୍ତି, ଝିଅମାନେ କମ୍ ଥାଆନ୍ତି, ୟା ଝିଅ ପୁଅ ସମାନ ଥାଆନ୍ତି। ବଟ୍ ଏଠି ଝିଅ ପିଲାମାନେ, ଆପଣ ମାର୍କେଟ ଯିବେ, ଯୁଆଡ଼େ ଯିବେ, ଝିଅ ପିଲାମାନେ ଅଧିକା ଦେଖିତେ ମିଳନ୍ତି। ସେଇଟା କେଉଁ ଜାଗା ନୁହଁ, ଚାଇବାସାରେ ଅଛି ସୁନୀଲ ପାଖକୁ। ତ ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା। ବାରିପଦାରେ ମୋ ସୁଟ୍ ସାରିଲା ପରେ ସାଟର୍ଡେ ସଣ୍ଡେ ଥିଲା, ତ ମୋର କିଛି କାମ ନଥିଲା। ଚୈତନ୍ୟ ପଳେଇଲା ଭୁବନେଶ୍ୱର, ତ ମୁଁ ଭାବିଲି କି ଗୋଟେ ଦିନ ପାଇଁ ସୁନୀଲ କତିକି ଆସେ ବୁଲାବୁଲି କରିବା ପାଇଁ। ଆଉ ସୁନୀଲର ରୁମ୍ ଏପଟେ ଅଛି, ତ ସାଟର୍ଡେ ସୁନୀଲର ବି ଛୁଟି ଥିଲା, ତ ସେଥିପାଇଁ ମୁଁ ସୁନୀଲ କତିକି ଆସିଛି ଟିକେ ଏଠି ବୁଲିବା। ପଡ଼ମ ଜିଲୁ ବୋଲି ଏଠି ଗୋଟେ ବହୁତ ଫେମସ୍ ଅଛି, କାହିଁକିନା ଯେଉଁ ଚାଇବାସା ଏରିଆ ଅଛି, ଏଇଟା ହୋ ଲୋକମାନଙ୍କର, ହୋ ମାନେ ଗୋଟେ ଟ୍ରାଇବ୍ ଅଛନ୍ତି, ହୋ ମୁଣ୍ଡାରୀମାନଙ୍କର ବହୁତ ମାତ୍ରାରେ ଏଠି ସଂଖ୍ୟାରେ ଲୋକ ରୁହନ୍ତି। ଆଉ ଏଇଟା ଝାଡ଼ଖଣ୍ଡ ଭିତରେ ହିଁ ଆସେ। ତ ସେଇ ଏରିଆରେ ଚାଇବାସାରେ ମୁଁ ଅଛି। ତ ଆଜି ଚାଇବାସା ଟିକେ ବୁଲାବୁଲି କରିବା ଆଉ ସୁନୀଲ ଭାଇ, ଆପଣମାନଙ୍କ ଭାଇକୁ ଟିକେ ଦେଖିବା। ତ ଯାହା ସୁଟ୍ ସରିଲା ପରେ କାଲି ଟିକେ ରେଷ୍ଟ ନେଇଥିଲେ ଆଉ କାଲି ରାତିରେ ବାହାରିକି ଆସିଛି, ରାତିରେ ପହଞ୍ଚିଥିଲି। ତ ସୁନୀଲ ଭାଇ କେମିତି ଆମକୁ ଟିକେ ଆଜି ବୁଲାବୁଲି କରଉଛି, ଖାଇବା ପିଇବା ଦେଉଛି ଝାଡ଼ଖଣ୍ଡର, ଦେଖିବା ଆଉ।
ନମସ୍କାର ଭାଇମାନେ ଆଉ ଭଉଣୀମାନେ।
ହଁ, ଆଉ ଭଉଣୀମାନେ? ହଁ, ମା ମାନେ?
ତ ଆଜି ଲୋବ ମୋ ପାଖରେ ଆସିଛି ଏଠି ଝାଡ଼ଖଣ୍ଡକୁ, ହେଲା।
ହଁ।
ତ ଏଠିକାର ପିଲାମାନେ କିଛି ଅଛନ୍ତି, ସେମାନେ ଜାଣିପାରିଲେ କି ଲୋବ ଭାଇ ଆସିଛନ୍ତି। ସେମାନେ ସକାଳୁ ସକାଳୁ, ଆମେ ଶୋଇଥିଲୁ ଆଉ ସେମାନେ ଆସିକିନା ବହୁତ କିଛି ଆରେଞ୍ଜମେଣ୍ଟ କରିଛି ଆମେ ମାନେ ସରପ୍ରାଇଜ ପାଇଁ। ତ ଦେଖିବା କ'ଣ ସେମାନେ କରୁଛନ୍ତି।
ହଁ।
ଆଉ ହଉ ଚାଲ ଦେଖିବା।
ହଁ। ଭାଇ ସକାଳୁ ପୁରା ଫୁଲମାଳ ନା କଣ? ହଁ, thank you so much. ଏଠି ସାରା ସକାଳୁ ଏମାନଙ୍କୁ ଫ୍ରେଶ ଫୁଲ ମିଳିଲାନି, ପ୍ଲାଷ୍ଟିକ ଫୁଲ ଯାହା ବି ହଉ। ନା, ଏଇଟା ରୁମ୍ରେ ଥିଲା, ନେଇ ଆସିଛ। ସେ ତ क्या नाम है आपका?
Buddha Soren.
Budhu Soren. आपका?
Babulal Murmu.
Murmu. आपका?
Sunaram Hansda.
Okay. Actually ମାନେ ଏଠି ଷ୍ଟୁଡେଣ୍ଟ ଅଛନ୍ତି। ଓକା Tata college, ଏଇଠି Government ITI college.
ITI, government ITI college Chaibasa.
Okay, thank you so much. ମତଲବ ମୋର ସବସ୍କ୍ରାଇବର କେବଳ ଓଡ଼ିଶାରେ ନାହାନ୍ତି, ମୋର ଅଲମୋଷ୍ଟ ଓଡ଼ିଶା, ଝାଡ଼ଖଣ୍ଡ, ଯେମିତି ଆଗରୁ କହିଛି, ବେଙ୍ଗଲ, ବାଂଲାଦେଶ, ଆସାମ, ବିହାର, ଆଉ ମାନେ ଅଲମୋଷ୍ଟ ଦୁଇ ତିନିଟା କଣ୍ଟ୍ରି, ଆଉ ନେପାଳ, ଆଉ ସେ ଦୁଇ ତିନିଟା କଣ୍ଟ୍ରି, ଆଉ ପାଖାପାଖି ଛଅଟା ସାତଟା ଷ୍ଟେଟ୍ରେ ମୋର ସବସ୍କ୍ରାଇବର ଅଛନ୍ତି। ପ୍ରଥମେ ତ ଓଡ଼ିଶା ରହିଲା, ସେକେଣ୍ଡରେ ଝାଡ଼ଖଣ୍ଡ, ଥାର୍ଡ଼ରେ ଆମର ଇଏ ରହିଲା, କ'ଣ ସେଇଟା କୁହନ୍ତି, ଆସାମ ଆଉ ନେପାଳ, ସିଆଡ଼େ ସବୁ। ତ ବହୁତ ଖୁସି ଲାଗେ ଯେତେବେଳେ ମୁଁ ଓଡ଼ିଶା ବାହାରେ ବି ଏମିତି ଭଲ ପାଇବା ପାଏ। ତ ଚାଲ ଯିବା ଟିକେ ବାହାରକୁ ବୁଲାବୁଲି କରିକି ଆସିବା।
ଆଣ୍ଡ ମୁଁ ଭାବିନଥିଲି କି ଲୋବ ଏଠି ଆସିବ। ମୋତେ କାଲି ସରପ୍ରାଇଜ ଦେଇଛି। ଗୋଟେ ରାତିରେ, ଗୋଟେ ରାତି 1 ବଜେ ସେ ପହଞ୍ଚିଛି। ମୁଁ ଶୋଇଥିଲି, ସେ ମୋତେ ଉଠେଇଛି। ତାପରେ ମୁଁ ଦେଖିଲି କି ଆରେ ଭାଇ, ତୁ ଏଠି କ'ଣ କରୁଛୁ? ନା କହିଲା କି ନା ଆସିଛି ମୁଁ ଏଠି ବୁଲତେ। ଆଉ ହଉ ତାହେଲେ ଆସ। ତାପରେ।
ଚାଇବାସାର ମେନ୍ ମାର୍କେଟ କ୍ରସ୍ କରୁଛୁ। ଲାଇକ୍ ଏଠି ବହୁତ ହି ଭିଡ଼, ମାନେ ଭିଡ଼ ଥାଏ। ଏବେ ତ ଆହୁରି ଇଏ ଅଛି, ଚାରିଟା ପାଞ୍ଚଟା ବେଳେ, ଆହୁରି ଭିଡ଼ ହେଇଯିବ। ବହୁତ କଞ୍ଜେଷ୍ଟେଡ୍ ଏରିଆ ଥାଏ ଏଠି ଗାଡ଼ି ଚଲେଇବା ପାଇଁ। ମୁଁ ସେଥିପାଇଁ ମୋତେ ଡର ଲାଗିଲା। ଏକରେ ତ ମୁଁ ଝାଡ଼ଖଣ୍ଡ ଭିତରେ ଅଛି ଆଉ ମୁଁ ଗାଡ଼ି ଚଲେଇବିନି କହିଲି, ଆମ ସାନ ଭାଇ ଚଲାଉଛି। ଆମେ ଏଇନା ଯାଉଛୁ ଗୋଟେ ସିକେପି ବୋଲି ଗୋଟେ ପ୍ଲେସ୍ ଅଛି, ସିକେପିରୁ ଆଗକୁ ଗୋଟେ ସେଇଠିକି ଯାଉଛୁ। ତ ଚନ୍ଦ୍ରଶେଖରପୁର ତା क्या होता है ସିକେପି का मतलब? ଚକ୍ରଧରପୁର। ଚକ୍ରଧରପୁର। ତ ଚକ୍ରଧରପୁର ଯାଉଛୁ, ଦେଖିବା। ମୁଁ କେବେ ଝାଡ଼ଖଣ୍ଡ ଭିତରେ କୋଉ ଟୁରିଷ୍ଟ ପ୍ଲେସ୍ ଏତେ ବୁଲିନି, ତ ଦେଖିବା କ'ଣ କ'ଣ ଦେଖିବା ପାଇଁ ମିଳୁଛି। ଆଉ ତାପରେ ଏଠି ସୁପ୍।
ପଛପଟେ ଗୋଟେ ଗଛ ଦେଖିପାରୁଥିବେ, ଯେଉଁ ଗଛରେ କି ଦୁଇଟା ଗଛ ତଳୁ ଉଠିଛି ଆଉ ଉପରେ ଜଏଣ୍ଟ ହେଇଛି, ଦେଖିପାରୁଥିବେ। ଏପଟେ ଗୋଟେ ଅଲଗା ଗଛ ଅଛି, ସେପଟେ ଗୋଟେ ଅଲଗା ଗଛ ଅଛି, ଉପରେ ଯାଇକି ଜଏଣ୍ଟ ହେଇଛି। ତ ଏଟାକୁ ଯୋଡ଼ା ଗଛ କୁହାଯାଏ। ତ ଏଇଠି ଗଛଟାକୁ ଦେଖ କି ଗଛଟା ତଳୁ ଦୁଇଟା, ତାର ଦୁଇଟା ଗଛ ଉଠିଛି ତଳୁ, ଆଉ ଉପରକୁ ଯାଇକି ଦେଖ ଜଏଣ୍ଟ ହେଇଯାଇଛି। ତ ଏଇଟା ଯୋଡ଼ି ହେଇଛି ଉପରେ ଯାଇକି। ତ ଏମିତିକା ଗଛ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି, ଯେଉଁଟାକି ତଳୁ ଭାଇ ଏମିତି ଉଠିକି ଯାଇକି ଉପରେ ଯୋଡ଼ି ହେଇଛି। ତ ଏଇଠି ଯେଉଁମାନେ ଭଲ ବି ପାଆନ୍ତି କୁହନ୍ତି ଏଇଠି ଆସିକି ଗଛ ବିଷୟରେ ଇନଫର୍ମେସନ୍ ସୁନୀଲ ସାର୍ ଦେବେ। ତ ସେଇଟା କ'ଣ କ'ଣ କୁହ।
ଏଠି ତୁ ଗୋଟେ ନାଁ ଲେଖିବୁ ତୋର, ହେଲା? ଆଉ ସେଇ ଗଛରେ ମାନେ ତୋର ଇଏ ମାନେ ତୋର ଗର୍ଲଫ୍ରେଣ୍ଡ ନାଁ ଲେଖିବୁ, ହେଲା?
ହଁ, ନା, ଆଚ୍ଛା।
ତାପରେ ସେଇଟା ସକ୍ସେସ୍ ହେଇଯିବ। ଆଉ ତୁ ଯଦି ଯାହାକୁ ମାନେ ଏମିତି ଇଚ୍ଛା କରୁଛୁ କି ତୁ ତାକୁ ଗର୍ଲଫ୍ରେଣ୍ଡ ବନେଇବୁ, ତା ବି ନାଁ ଲେଖିପାରିବୁ।
ହଁ। ହଁ।
ତାପରେ ସେ ନିଜେ ଆସିକିନା ମାନେ ସେ ଭଲ ପାଇବ ତୋତେ, ହେଲା?
ହଁ କି?
ହଁ, ତୁ ଲେଖ ତ, ସେଠି ଲେଖିବୁ।
ମୁଁ ଲେଖୁଛି ଏଇନା, କୋଉ ହିରୋଇନ ନାଁ ଗୋଟେ ଲେଖିଦବା ଗୋଟେ ବଲିଉଡର।
ପାଞ୍ଚଟା ଖଣ୍ଡେ ଲେଖ ନା।
ପାଞ୍ଚଟା ହେଇଯିବେ।
ପାଞ୍ଚଟା ଆସିବ।
ଆଚ୍ଛା, ତ ଏଇଠି ଏମିତି ଅଛି, ଏପଟେ ଯୋଉ ଗଛ ଅଛି ଏପଟେ ଝିଅର ନାଁ ଲେଖା ହବ, ସେପଟେ ପୁଅର ନାଁ ଲେଖା ହବ, ମାନେ ମୋ ନାଁ ଲେଖା ହବ। ତ ଏଠି ଯଦି ମୋର କେଉଁ ଗାର୍ଲଫ୍ରେଣ୍ଡକୁ ମୁଁ ଭଲ ପାଉଛି କେଉଁ ଝିଅକୁ, ତାହେଲେ ସେ କିଛି ଦିନ ପରେ ଇଏ ହେଇଯିବ। ବହୁତ ସାରା ଲୋକ ଏଠି ନାଁ ଲେଖିକି ରଖିଛନ୍ତି, ଏଇଠି ଦେଖିପାରୁଥିବେ। ଏଇଗୁଡ଼ାକରେ S M P R L R plus P ସବୁ ପ୍ଲସ୍ ଚିହ୍ନ ଅଛି। ସବୁ ପ୍ରେମ ଯୁଗଳ ଏଠି ଆସିକି ଇଏ କରୁଥିଲେ। ତ ତୁମ କଭି ଲିଖେ ହୋ, ଟ୍ରାଏ କିଏ ହୋ କି ନାଇଁ ତମେ?
ମୁଁ ଲେଖିନି ଭାଇ।
ସେଇ
ମୁଁ ଏଇନା ପର୍ଯ୍ୟନ୍ତ ଜାଣିପାରୁନି କାହା ନାଁ ଲେଖିବି।
ଏ କାମ କର, ଗୋଟେ କାମ କର, ଏପଟେ ଲେଖିବା ସୁନୀଲ, ସେପଟେ ଲେଖିବା ଲବ, ଜିନ୍ଦଗି ଭର ସାଥ ସାଥ रहेंगे।
ହଉ।
ହଉ, ଠିକ ଅଛି।
ସେମିତି କରିବା ଆଉ।
ହଁ, ତ ଆମେ ଦୁଇଟା ଗାଡ଼ି ନେଇକି ଯାଉଛୁ। ଏପଟେ ଗୋଟେ ସୁନୀଲର ଗାଡ଼ି ଅଛି, ଏପଟେ ଆମର ଗାଡ଼ିଟା ଅଛି। ତ ରାସ୍ତା ବହୁତ ସୁନ୍ଦର ଅଛି। ଆଉ ଯୋଡ଼ା ପେଡ଼ ଯେଉଁ ଥିଲା, ଯେଉଁ ଦୁଇଟା ଗଛ ସେପଟେ ଥିଲା, ଏଇପଟେ ଥିଲା ଏଇ ଜଙ୍ଗଲ ଭିତରେ। ତ ଚାଲ, ଏଇନା ଆହୁରି ଦୂର ଅଛି ଜର୍ଣ୍ଣି, ଯାଇକି ପହଞ୍ଚିବା। ଆକ୍ଚୁଆଲି ଆମେ ଏଇନା ଗୋଟେ ମାର୍କେଟ, ଛୋଟ ମାର୍କେଟ ପାଖରେ ପହଞ୍ଚିଛୁ। ଏଇଟା ଶାଗ ଭଳିଆ ଦେଖାଯାଉଥିବ, ବଟ୍ ଏଇଟା ମଟର, ଯେଉଁ ଚଣା ଗଛ ନୁହଁ, ଏଇଟାକୁ ଏଇଆଡ଼େ ମିଳେ, ଏଇଟାକୁ ଖାଆନ୍ତି। ଆଉ ଟେଷ୍ଟ କ'ଣ ଚଣାର, ଗ୍ରୀନ୍ ଚଣାଟା ହେଲ୍ଥ ପାଇଁ ବହୁତ ଭଲ। ତ ଛୋଟ ମାର୍କେଟ ପାଖରେ। ଆଉ ଏଇଟା ଯେଉଁଟା ଭାଇ ଏଠି ଗେଣ୍ଡା ବିକ୍ରି କରୁଛନ୍ତି, ଆପଣମାନେ ଦେଖିପାରୁଥିବେ ଏଇଠି ଗେଣ୍ଡା ଅଛନ୍ତି। ଏଇଗୁଡ଼ା ସବୁ ଗେଣ୍ଡା ପ୍ୟାକିଂ ହେଇକି ବିକ୍ରି ହେଉଛି। ତ ଏମିତି କିଛି ଛୋଟ ମାର୍କେଟ ଅଛି। ଚାଲ ଭାଇ, ଧୀରେ ଧୀରେ ପୁରା ଟ୍ରାଇବାଲ ଏରିଆକୁ ଏଣ୍ଟ୍ରି କରୁଛୁ, ପୁରା ଗାଁ ଏରିଆକୁ। ଆମେ ଗୋଟେ ୱାଟରଫଲ୍ ଯିବା କଥା, ବଟ୍ ୱାଟରଫଲ୍ ତ ଗଲୁନି। ଏଇଠି ଗୋଟେ ଛୋଟ ଡ୍ୟାମ୍ ଅଛି। ଏମିତିକା ଡ୍ୟାମ୍ ଆମ ଦେଉଳି କହୁଛି, ଆମ ବାରିପଦାରେ ବି ଗୋଟେ ଅଛି, ବଟ୍ ଏଇଟା ଛୋଟ ଅଛି। ତ ଏଇଠି ଗାଧେଇବାର ସୁନୀଲ କହିଲା ଆଜି ନଈରେ ଗାଧେଇବା। ତ ଏଇଟା ନଈଟା, ଏତେ ଡ୍ୟାମ୍ ତ ନୁହଁ, ଛୋଟ ନଈଟା, ବଟ୍ ବ୍ୟାକ୍ ସାଇଡ଼୍ରେ ବହୁତ ସୁନ୍ଦର ଭ୍ୟୁ ଅଛି ଏମିତି କିଛି। ଆଉ ସେପଟେ ପାହାଡ଼ ଅଛି। ତ ଏଇଠି ଆମେ ଏଇନା ଟିକେ ସୁଇମିଂ କରିବୁ, ତାପରେ ଫେରିକି ଯିବୁ। ତ ଚାଲ, ମାଛ ଧର ମିଳିବ, ମାଛ କଙ୍କଡ଼ା ଧରିବେ ଏଇନା। କ୍ୟାମେରା ରଖିଦେ, ପାଣିରେ ପଡ଼ିଯିବ। ଆମେ ନଦୀରେ ଗାଧଉଥିଲେ, ମୁଁ ଗୋଟେ ମାଛ ଧରିଲି, ମାନେ ବହୁତ କଷ୍ଟରେ ହେଲା, ସେ ବହୁତ ଛାଟି ପିଟି ହଉଥିଲା ହେଲା। ତାପରେ ଏଇଟା ଧରିକି ଆଣିଛି, ଏଇନା ଆମେ ନେଇକି ଯିବା। ତ ଟାଉଟରେ ଟିକେ ମାରୁଥିଲି, ବଟ୍ ଏଇଟା ଆକ୍ଚୁଆଲି ଜାଲବାଲା ଧରିଥିଲେ, ଯେଉଁମାନେ କି ଜାଲବାଲା ଏଇଠି ଅଛନ୍ତି। ଆଉ ଏଇଟା 3.5 କିଲୋ, 3 କିଲୋ ହେଲା। ଯେହେତୁ ଏଇଟା ନଦୀ ମାଛ, ଏଇଟା ଚାଷ ମାଛ ନୁହଁ, ତ ମୋତେ ମାଛ ଆଉ ଆଇଁଷ ସବୁ ଇଏ ସବୁ ତ ଏଇଟା ମୁଁ ନେଇକି ଯିବି ଏଇନା।
3 କେଜି 500 ହେଲା ବା।
ଆଉ ଏକଲା ତ ମୁଁ କିଲେ ଖାଇବି ଆଜି, କାହିଁକିନା ନଦୀ ମାଛ ମାନେ ବହୁତ, ଯେଉଁ ମାନେ ନଦୀରେ ହିଁ ଆମେ ଗାଧଉଥିଲେ ନା, ସେଇଠି ଆକ୍ଚୁଆଲି ଏଇମାନେ ବହୁତ ଦିନ, କମ୍ ସେ କମ୍ ମାନେ 5-6 ମାସ ୟା ବର୍ଷେର ବଡ଼ ହେଇଥିବେ, କାହିଁକିନା ମାନେ ଦାନା ଫାନା ଖାଆନ୍ତିନି, ମାନେ ନଦୀ ଜିନିଷ ହିଁ ଖାଆନ୍ତି, ନଦୀ ଖାଇବା, ଦେଶୀ ଖାଇବା। ତ ଦେଶୀ ମାଛ ଏଇଟା, ନଦୀ ମାଛ ତ ମତେ ବହୁତ ପସନ୍ଦ।
ଦେଶୀ ମାଛଟା ନାଇଁ?
ତ ଏଇଟା ବହୁତ କେତେ 700 ଟଙ୍କା ନା କେତେ କହୁଛନ୍ତି, ଦେଖିବା ମୁଁ କଥା ହଉଛି, ନେଇକି ଯିବି। ଆଉ ମାଛଟା ଆପଣଙ୍କୁ କ୍ୟାମେରାରେ ଛୋଟ ଦେଖାଯାଉଥିବ। ଆଉ ସୁନୀଲ ନବ ନା ଏଇଟା?
ବଡ଼ ହିଁ ଲାଗୁଛି ପୁରା।
ହଁ, ନେବା ପୁରା।
ହଁ, ଏଇଟା ନାକ ବି ଅଛି ତାର, ନାକରେ ବି ଅଛି। ଆକ୍ଚୁଆଲି ଡାଇରେକ୍ଟ କ'ଣ ସେଇଟା ଚାଇବାସାରୁ କୋଲକାତା ପହଞ୍ଚି ଯାଇଛୁ। ଚୈତନକୁ ଭିଜା ଆପ୍ଲାଏ କରତେ ପଠେଇଥିଲୁ, ତ ଗୋଟେ ଦିନ ସେ ହୋଲ୍ଡ କଲା, ମୋର ୱିଦାଉଟ୍ ସିଗ୍ନେଚରରେ ହବନି କହିଲେ। ତ ସେଥିପାଇଁ ସୁନୀଲର ମୋର ଆଜି ବାହାରିକି କାଲି ଆସିଥିଲୁ କୋଲକାତା। ତ ଫାଇନାଲି ମୋର ସବମିଟ୍ ହେଇଯାଇଛି, କ'ଣ ପାସପୋର୍ଟ ସବମିଟ୍ କରିଦେଇଛି ଭିଜା ପାଇଁ। ଆଉ ଭିଜା ପାଇଁ ଯେଉଁ ଡକୁମେଣ୍ଟ ସବୁ ଲାଗୁଛି, ସେଇଟା ମୁଁ ଏଇଠି ଗୋଟେ ଫଟୋ ଉଠେଇକି ରଖି ସେଇଟା ଲଗେଇ ଦେଉଛି। କିଏ ବି ଧର ଚାଇନା ଯିବେ ଟୁରିଷ୍ଟ ୟା ବିଜନେସ୍ ଭିଜାରେ, ତାହେଲେ ସେଇ ଡକୁମେଣ୍ଟସ୍ ପଢ଼ିଦେବେ, ସେଇ ହିସାବରେ ଯାଇପାରିବେ। ଆଉ ଆରାଉଣ୍ଡ ଏଇ ଏରିଆଟା କ'ଣ ସଲ୍ଟ ଲେକ୍ ଏରିଆଟା ନା?
ହଁ, ସଲ୍ଟ ଲେକ୍।
ସଲ୍ଟ ଲେକ୍। ତ ଆରାଉଣ୍ଡ ଏଇଠି ବହୁତ ସାରା କମ୍ପାନୀ ଆଉ ଅଫିସେସ୍ ଥାଏ, ତ ସେଥିପାଇଁ ଏଇଠି ଦେଖିପାରୁଥିବେ ବହୁତ ଭିଡ଼ ଅଛି। ସମସ୍ତେ ଏଇନା ଲଞ୍ଚ ଆୱାରରେ ଆସିଛନ୍ତି, ଆଉ ଆମେ ବି ଏଇଠି ହିଁ ଲଞ୍ଚ କରିବୁ। ଏମିତି ଛୋଟ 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 ହୋଟେଲ ଥିବ। ଏପଟେ ଦେଖୁଛି କେତେ ଭିଡ଼ ଥିବ, କେତେ ଭିଡ଼ ଦେଖ, ଏପଟେ ଦେଖ କେତେ ଭିଡ଼ ଅଛି।
ପୁରା ଅଫିସର ଷ୍ଟାଫ୍ ଏଇନା ସମସ୍ତେ ଖାଇତେ ଆସିଛନ୍ତି। ତ ସୁନୀଲ ଆଗରେ ଚାଲିଛି, କ୍ୟାବ୍ ବୁକ୍ କର କି ଦାଦା। କାଲି ତ ବହୁତ ବେଙ୍ଗଲୀ କହୁଥିଲା, ଆଜି ଟିକେ ବେଙ୍ଗଲୀ କହ।
দাঁড়াও দাঁড়াও।
ଦାঁড়াও, আমি ଦାঁড়াও।
বেঙ্গলি বলবো আজকে।
ଆମେ ବି ଆକ୍ଚୁଆଲି ସେଇଠି ହିଁ ଖାଇଲୁ, ଖାଇକି ଏଇନା ବାହାରୁଛୁ କି ରୁମ୍କୁ। ଏଠି ଗୋଟେ ସାଙ୍ଗର ରୁମ୍ ନେଇଛୁ ସେଇଠି। ତ 16 ତାରିଖ ବୋଧେ ଭିଜା ପଳେଇ ଆସିବ। ତ 16 ୟା 17 ତାରିଖକୁ ଆମେ ଟ୍ରାଭେଲ୍ କରିବା ଚାଇନା ପାଇଁ ୟା ରଷିଆ ପାଇଁ। ଚାଇନା ଭିଜା ପଳେଇ ଆସିବ, ରଷିଆ ଭିଜା ବି କାଢ଼ୁଛି। ତ ଆଗେ ଚାଇନା ଯିବା କି ରଷିଆ ଯିବା ସେଇଟା ମୁଁ ଜାଣିନି। ଆଉ ସୁନୀଲ ଏଠି ବଙ୍ଗାଳୀ ଝିଅ ଦେଖି ତା ମୁଣ୍ଡ ଖରାପ ହେଇଯାଇଛି, ହସୁଛି ଦେଖ, ହସ ଦେଖ। କାଲି ପୁରା ବଙ୍ଗାଳୀର କଥା ହଉଛି ସମସ୍ତଙ୍କ ସହିତ। ଆଉ ଏଇନା ଯାଉଛୁ ରୁମ୍କୁ। ତ ଚାଇବାସାରୁ ଆମେ ଯେଉଁ ବୁଲତେ ଯାଇଥିଲୁ ସେଦିନ ରାତି ହେଇଗଲା, ମୁଁ ବ୍ଲଗିଂ କରିନଥିଲି, ତ ସେଥିପାଇଁ ଆଜି କଣ୍ଟିନ୍ୟୁ କରୁଛି। ତ ଇଣ୍ଡିଆରେ ଅଛି ବୋଲି ମୁଁ ବେଶୀ ବ୍ଲଗ୍ ବନଉନି, କାହିଁକିନା ନର୍ମାଲି ହିଁ ରହୁଛି। ତ ଚାଲ, ଏଇ ଭିଡ଼ିଓ ଏଇଠି ଏଣ୍ଡ ହେଲା। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରି କୁହ ଭିଡ଼ିଓ କେମିତି ଲାଗିଲା। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଭିଜା ବହୁତ ଜଲ୍ଦି ପଳେଇ ଆସୁ। ଦେଖିବା ଏଇ 3-4 ଦିନ 16 ତାରିଖ ଯାଏ ମୁଁ କ'ଣ କରୁଛି। ଆଜି ତ 10 ତାରିଖ ହେଲା, 6 ଦିନ ମୋତେ ଇଣ୍ଡିଆରେ ରହିତେ ହେବ। ତ 6 ଦିନ ମୁଁ ଭାବୁଛି ଆସାମ ଯିବି ୟା କୁଆଡ଼େ ଯିବି, ତ ଦେଖେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ଜଣେଇଦେବି। ଆଉ ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।